କଟକରେ ଗୋଟିଏ ଦିନରେ ତିନୋଟି ହତ୍ୟାକାଣ୍ଡ ଘଟିଲା, ଯାହାକୁ ନେଇ କେବଳ କଟକରେ ନୁହେଁ ସାରା ରାଜ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। କିଏ କହିଲା ଷ୍ଟୋନମ୍ୟାନ୍ ତ କିଏ କହିଲା ସିରିଏଲ କିଲର। ଅପରାଧୀକୁ ଧରିବାକୁ କାଫି କସରତ କଲା ପୋଲିସ। ରାତି ଅଧରେ ବିଭିନ୍ନ ସ୍ଥାନରେ ଚାଲିଲା ବ୍ଲକିଂ ଆଉ ଚେକିଂ। ଶେଷରେ ନୟାଗଡ଼ ଓଡ଼ଗାଁ ସୁନାମୁହିଁ ଗାଁରୁ ନାରାୟଣ ସାହୁଙ୍କୁ ଗିରଫ କଲା ପୋଲିସ। ହେଲେ ନାରାୟଣ ପ୍ରକୃତ ଅପରାଧୀ ନୁହନ୍ତି ବୋଲି ଦାବି କରିଛନ୍ତି ତାଙ୍କ ଓକିଲ।
ନୟାଗଡ଼ ପୋଲିସ ଗିରଫ କରିକି ଆଣିଲା, ମିଡ଼ିଆ ଜାଣିଲା, ସମସ୍ତେ ଜାଣିଲେ। ଏଠି ମେନସନ୍ କରାହେଇଛି ସିଡିରେ ଯେ ତାକୁ ଖଣ୍ଡଗିରି ଛକରୁ ଗିରଫ କରାହେଇଛି। ମାନେ ଟୋଟାଲି ସିଷ୍ଟମଟା କରପ୍ଟ।
ଶୁଣିଲେ ତ କ'ଣ କହିଲେ ନାରାୟଣଙ୍କର ଓକିଲ? ଗତ ମାସରେ କଟକ ଟ୍ରିପଲ ମର୍ଡର ଘଟଣାରେ ନାରାୟଣଙ୍କର ସମ୍ପୃକ୍ତି ନାହିଁ ବୋଲି ତାଙ୍କ ଓକିଲ ଯୁକ୍ତି ବାଢ଼ୁଛନ୍ତି। ନାରାୟଣ ତିନିଟି ଯାକ ହତ୍ୟା ଘଟାଇଥିବା ପୋଲିସ ପ୍ରଥମେ କହିଥିବା ବେଳେ ପରେ କଥା ବଦଳାଇଥିଲା ଏବଂ ତିନିଟି ନୁହେଁ, ନାରାୟଣ ଦୁଇଟି ହତ୍ୟା କରିଥିଲେ ବୋଲି ପୋଲିସ କହିଥିଲା। ସେତେବେଳେ ନାରାୟଣଙ୍କୁ ନୟାଗଡ଼ରୁ ଗିରଫ କରାଯାଇଥିବା କୁହାଯାଇଥିଲା। କିନ୍ତୁ ଏବେ କେସ୍ ଡାଏରୀରେ ଗିରଫର ସ୍ଥାନ ଅଲଗା ଦର୍ଶାଯାଇଛି, ଯାହାକୁ ନେଇ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ନାରାୟଣଙ୍କର ଓକିଲ। ଆସନ୍ତୁ ଶୁଣିବା ସେତେବେଳେ କ'ଣ କହିଥିଲେ ଡିସିପି ଆଉ କମିଶନର।
ଏବେ ତ ଆଜି ଏବେ ସକାଳେ ସକାଳେ ଆମେ ତାଙ୍କୁ ଡିଟେନ୍ କରିଛୁ। ଏସବୁ ଏବେ ପଚରା ପଚରି ହେଲା ପରେ ଜଣାପଡ଼ିବ କି କ'ଣ ପାଇଁ କଲା, କେମିତି କଲା, ଏସବୁ ପଚରା ପଚରି ପରେ ସିଚୁଏସନ୍।
ମେଣ୍ଟାଲି ସିକ୍ ଅଛି ସାର୍ ସେ?
ନାଇଁ, ସେମିତି କିଛି ଜଣାପଡ଼ୁନାହିଁ। ପ୍ରାଇମା ଫେସିଆ ସେମିତି କିଛି ଜଣାପଡ଼ୁନାହିଁ। ଯେଉଁ ଆରମ୍ଭରେ ଆମେ ଦେଖିଛୁ ଲାଷ୍ଟ 2-3 ଘଣ୍ଟା ଭିତରେ ସେମିତି କିଛି ବିଶେଷ ଜଣାପଡ଼ୁନାହିଁ।
ଯେଉଁ ସର୍କମଷ୍ଟାନ୍ସେସରେ ମରା ହେଇଛି ଲୋକମାନଙ୍କୁ, ଯେଉଁମାନେ ଶୋଇଥିଲେ ରାତିରେ, ବାସହରା, ତଣ୍ଟିରେ ସାର୍ପ କଟିଂ, ଏଥିରୁ ଜଣାପଡ଼ୁଛି। ଏବଂ ଆମେ ମଧ୍ୟ ଫୋରେନ୍ସିକ୍ ମେଡ଼ିସିନ ବିଭାଗର ପ୍ରଫେସରଙ୍କର ଓପିନିଅନ୍ ନେଇଥିଲୁ, ଯିଏ କହୁଥିଲେ ଏଇଟା ଗୋଟେ ସାଇକୋପାଥର ହିଁ କାମ ହେଇପାରିବ।
ବରିଷ୍ଠ ପୋଲିସ ଅଧିକାରୀଙ୍କ କଥାରେ ତାଳମେଳ ରହୁନି, ଯାହାକୁ ଷ୍ଟ୍ରଙ୍ଗ ପଏଣ୍ଟ ଭାବେ ଧରିଛନ୍ତି ନାରାୟଣଙ୍କର ଓକିଲ। ଘଟଣା ଦିନ ନାରାୟଣ କଟକରେ ନଥିଲେ, ନୟାଗଡ଼ରେ ଏକ ବ୍ୟାଙ୍କ ଏବଂ ଭୁବନେଶ୍ୱରରେ ଏକ ଦୋକାନକୁ ଯାଇଥିବା ସିସିଟିଭି ଫୁଟେଜ ମିଳିଥିଲା। ଏହାପରେ ନାରାୟଣଙ୍କୁ ନିର୍ଦ୍ଦୋଷ ବୋଲି ଦାବି କରିବା ସହ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏକ ମାମଲା ଦାଏର କରିଛନ୍ତି ତାଙ୍କର ପତ୍ନୀ। ତେବେ ପ୍ରଶ୍ନ ଉଠୁଛି, କିଏ ସତ, ପୋଲିସ ନା ନାରାୟଣଙ୍କର ଓକିଲ? ଏହାର ଉତ୍ତର ପାଇଁ ଏବେ ସମସ୍ତଙ୍କର ନଜର ରହିଛି ଅଦାଲତଙ୍କ ଉପରେ। କଟକରୁ କ୍ୟାମେରା ପର୍ସନ ଲଳିତ ଓ ପ୍ରଭାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।